ଏଇଠି ଦେଖନ୍ତୁ ମା, ଏଇଠି ଦେଖନ୍ତୁ ମା ମୋର କେତେ ସୁନ୍ଦର ଭାବରେ ପୂଜା ହେଇଯାଇଛି ଅଲରେଡ଼ି।
ସେ ପାନ ପତ୍ର ମିଳିବ।
ଆରେ ଚାଲ, ଏତେ ଜାଣିପାରିଲିନି ଯେ କିଛି ପୁଣ୍ୟ ହଉନି।
ମାତ୍ରା।
କ'ଣ ଏମିତି କରୁଛନ୍ତି ମୁଁ କିଛି ବୁଝିପାରୁନି। ଓଲଟା ଯାଉଛନ୍ତି, ଓଲଟା ଆଉଛନ୍ତି, ଓଲଟା ଯାଉଛନ୍ତି, ଓଲଟା ଆଉଛନ୍ତି, ଡାହାଣ ପଟେ ଯାଉଛନ୍ତି, ବାଁ ପଟେ। ମାଗଣାରେ କିଛି ଖାଇବନି କି ପିଇବନି, ଦାନ ପୁଣ୍ୟରେ ଖାଇବ ଆଉ ସବୁ ପାପ ହେଇଯିବ।
ଆସ, ଏଇ କରିବ।
ବ୍ରିଜ ଯାଉଛି ତ?
ଅଧେ କରୁଛ ନା ସବୁ କରୁଛ?
ହଁ, ଭଲ ଫଟୋ ଉଠେଇଯିବା। ଆଉ ଗୋଟେ ଉଠେଇଦବା, କଣ ହେଲା? ଆରେ ମୁଁ ଏଇ ନେଟ୍ ନେଇଯାଇଛି। ହେଇଯିବ ଦେ ବାବା, ତୁ ଯଦି ପାରୁଛୁ ଲଗା ଦୀପଟା। ସେଇଠି ଲଗା, ଏକା ବେଳେ କାମ ହେଇଯିବ।
ହଁ ପରା।
ଦିଆସିଲି ଆଣିବ।
ଦିଆସିଲି ଆଣିବ।
ଏ ପ୍ୟାଣ୍ଟ ନାଗିଲା, ପ୍ୟାଣ୍ଟ ଘିଅ ଲାଗିଲା, ସବୁ ଘିଅ ଯାହା ନାଗିଲା ପ୍ୟାଣ୍ଟରେ।
ମୁଣ୍ଡ କଟି ଯାଉଛି।
ଆଉ କଣ ନା ରୁମାଲ ପକେଇ ବସୁନ, ରୁମାଲ ପକେଇ ବସୁନ।
ଉପରକୁ ହାତ ଉପରକୁ।
ପ୍ୟାଣ୍ଟ ଲାଗିଲା ଘିଅ ଗୁରା।
ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ବାବା ଧବଳେଶ୍ୱରଙ୍କ ପାଖରେ। ଏବେ ଜଷ୍ଟ ସିଢ଼ି ଚଢ଼ୁଛୁ ବାବାଙ୍କର, ଯାଉଛୁ। ଲୋକ ଆଜି ବହୁତ ଭିଡ଼ ଅଛନ୍ତି।
ନହେଲେ ସେ କନ୍ଦିରେ ଉଠିବା ବନ୍ଦ କରିଦେଲା ତା ଭିତରେ। ନା ନା, ସେଇଠି।
ଶ୍ରାବଣ ମାସ ହେଲା 19 ତାରିଖ ଷ୍ଟାର୍ଟ, ଯୋଉ 22 ତାରିଖ ଷ୍ଟାର୍ଟ ହେଲା, 19 ତାରିଖ ସରୁଛି ରାକ୍ଷୀ ପୂର୍ଣ୍ଣିମା 19 ତାରିଖ।
ଘରକୁ ଗଲେ କଣ ତିଆରି କରିବ ଭୋଗ, ବୁଝିଲ? ଭୋଗ ତିଆରି ହେଲେ 25-30 ଠାକୁର ସବୁ ନେଇଯାଅ, ସେ ଗୁଡ଼ ଯିବ, ଇଏ ଯିବ, ସବୁ ନେଇଯାଅ।
ନନା ଆସିବେ। ଫଟୋ ବାହାର କରିଦିଅ। ଆଉ ପୂଜା ପୂଜି ସବୁ ସରିଲା। ବାବାଙ୍କର ଦର୍ଶନ ପାଇଁ ଲାଇନରେ ରହିବାକୁ ପଡ଼ିବ ଏଠି 5 କିଲୋମିଟର। ଆମେ ସବୁ ଲାଇନରେ ଛିଡ଼ା ହେଇଛୁ ଏଠି। ଆହୁରି ମାନେ 2 କିଲୋମିଟର ହବ ନା? ଆଉ କିଲୋମିଟର ହାଫେ କାହିଁ ଡହରା ଗପ କହୁଛ? ନା ମ, ବହୁତ ହବ, 2 କିଲୋମିଟର ଖଣ୍ଡେ ହବ। କାଲି ମୁଁ ଦେଖେଇବିନି ଆପଣଙ୍କୁ। ଦେଖନ୍ତୁ, ସେପଟେ ଲାଇନ୍ ଲଗେଇଛନ୍ତି। ହଁ, ଠିଆ ହେଇଛୁ କୋଉଠି, ଦର୍ଶନ କୋଉଠି ହବ ଆମର? ଦେଖନ୍ତୁ, ଲାଇନ୍ କେତେ ଦୂର ଲାଗିଛି। ଲାଇନ୍
ଡେଲି ହେଇଗଲାଣି।
ଏଠି ଦେଖନ୍ତୁ, ଆମେ କୋଉଠି ଆସି ପହଞ୍ଚିଲୁ ସେଇଠୁ। ଓହୋ, ଅଜା ନାତି ମାନେ ଏମିତି କୁହନ୍ତି। ଅଜା ମାନେ ଖାସ କରି ବୁଢ଼ା ହେଇଗଲେ। ତମେ ବି ସବୁ।
ଏବେ ଯାଏଁ ଲାଇନ୍ ଲାଗିଛନ୍ତି ଭିଡ଼ ଏତେ ଭିଡ଼ ଯେ। ଏ ତମର ଏଠି ହେଉଛନ୍ତି, ଖାଲି ଠେଲା ଠେଲି ଶିଖିଛନ୍ତି ଏଠି। ପଛରେ ହାତ ଧରି। ଚପଲ ଲାଲି ଲାଲି ଗୋଟେ ବନ୍ଧା ଅଛି ଗଛରେ ଦେଖା ଏପଟେ। କାଲ କା କାଲ ମହାକାଲ କେ ଦିୱାନି, ଏମିତି ଗୋଟେ ଆଣିବା ଏଇ ଚିତ୍ର ଅନଲାଇନରୁ, ହେଲା, ଘରେ ଲଗେଇବା, ସୁଟିଂ କରିବା, ଲଗେଇବା। ଏଟା ଆଉ ଏ ମା ଗୋ ମରି। ଆମେ ବାହାରିଲୁ ଏବେ, ସବୁ ସରିଗଲା ଆମର। ଯାଉନ ଯାଉନ ଟୋଟାଲ।
ଧରିକି ମୋବାଇଲଟା ଧରିକି ଦୌଡ଼ିବ।
ସବୁ ନେଇକି ଯାଉଛୁ।
5 ଟଙ୍କାର ପଲିଥିନ୍ ଦେଇ ଦଉଛ।
ଆମେ ପହଞ୍ଚିଗଲୁ ବର୍ତ୍ତମାନ ଆସିକି ଧବଳେଶ୍ୱର ପାଖରୁ। ଆମେ ଆସି ପହଞ୍ଚିଗଲୁ, ଯାଉଛୁ ଟିକେ ଡ୍ରେସ୍ ଚେଞ୍ଜ ଫେଞ୍ଜ କରିବା, ତାପରେ ଯାଇକି କଥା ହେବା। ନା।
ମାନେ କିଛି ଲେଖା ହେଇନଥିବ, ଲାଷ୍ଟକୁ ଟୋଟାଲ
ମେଲୋଡି 60 70 ଟୋଟାଲ ଏତିକି।
ଡ୍ୟାନ୍ସ ନାଇଁ। ନା, ସେଗୁଡ଼ା 60 70 ଲେଖା ହୁଏ ନାହିଁ। କାହିଁ କହିଲୁ? ତାଙ୍କର ଫୋନ ନମ୍ବର ବି ରଖିଦେବ, ପଚାରିଦେବ।
କୁହ, କ'ଣ କହିବା କଥା ଟିକେ କହିଦିଅ। ଇଏ ହେଲା ଆମ ସାହିର ଦ ଗ୍ରେଟ୍ ହିରୋ। ହଁ, ଆଉ କ'ଣ କହିବା ପାଇଁ ଚାହୁଁଛ କୁହ। ଆଗକୁ ସାଇବାବାଙ୍କ ଜନ୍ମଦିନ ଅଛି।
ଡିସେମ୍ବର 26 ସମସ୍ତେ ଆସି ଉପସ୍ଥିତ ରହି ଆମର ବିଶାଲ କଲ୍ୟାଣରେ ଶ୍ରୀ ସାଇ ବାବାଙ୍କ 13ତମ ବାର୍ଷିକ ଉତ୍ସବ। ବାବାଙ୍କର ଯଜ୍ଞ ହେଉଛି, ଭଜନ ସନ୍ଧ୍ୟା, ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି। ଆଉ ସମସ୍ତେ ଯୋଗ ଦେଇ ସହଯୋଗ କରିକି ପୂଜାଟାକୁ ଯେମିତି ଆଗେଇ ନେବା। ଆଉ ମୋ ଅଜା ବସିଛନ୍ତି, ମୋ ଅଜାକୁ ଟିକେ ଦେଖାଅ। ଅଜା ଆମର ଜୟ ଜଗନ୍ନାଥ ତାଙ୍କର।
ଆଉ ବକ୍ସଟା କ'ଣ ହେଲା? ମେସିନଟା ତ ଭିତରେ ଅଛି। କୋଉ ପ୍ଲେଟ୍? ପ୍ଲେଟ୍ କାହିଁ?
ନେଇକି ବ୍ଲଗ୍ରେ ପକେଇଦେବି ଆଉ
ଆମେ ଭାଇ ଭଉଣୀ ଭଳିଆ ଦେଖା ହଉଛୁ। ଆଁ ହଁ, ଆରେ ହଁ।
ଭାଇକି ନେଇ ଆସିବୁ ଯା। ଧବଳେଶ୍ୱର ତ ବୁଲାବୁଲି କରିକି ସାରିକି ଆସିଥିଲୁ, ଘରେ ରହିଲି। କାଲି ସଂକ୍ରାନ୍ତି, ଦୁନିଆ କାମ ଧାମ ମୋତେ କରିବାକୁ ପଡ଼ିଲା, ତ କାମ ଧାମ କଲି। ତ ଆଜି ଆମ ସାହିରେ ମାନେ ଠାକୁରଙ୍କ ପାଖରେ ବି ଭୋଜି ହେଉଥିଲା। ଭୋଜି ଆମେ ଏବେ ଖାଇକି ଆସିଲୁ, 11ଟା ବାଜିଲାଣି। ତ ଲେଟ୍ ହେଇଗଲା, କହିଲେ ଏତେ ଲେଟ୍ରେ କ'ଣ ଆସିଲେଣି, କେହି ଲୋକ ବି ନଥିଲେ। ଆଉ ତେଣୁକରି ଏତିକି ଭିଡ଼ିଓ ବହୁତ ବଡ଼ ହେଇଯିବ, ତେଣୁକରି ଖାଲି ଏତିକି କହିବି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ନିହାତି ଭାବରେ ଦେଖିଥାନ୍ତୁ, ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ଆଉ ମୁଁ ଚ୍ୟାନେଲ୍ ନିହାତି ଭାବରେ ଥାନ୍ତୁ, କାହିଁକିନା ମୁଁ ଆଗକୁ ଆଗକୁ ଯାହା ବି ଭିଡ଼ିଓ କରିବି ଆପଣମାନେ ଏହାକୁ ଦେଖେଇବି। ତ ତେଣୁକରି ଆପଣ ରାତିରେ ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ରହୁଛି, ଜୟ ଜଗନ୍ନାଥ, good night, love you all.